ଲୋକ କଳା ସଂସ୍କୃତିକୁ ନେଇ ରାଜ୍ୟ ସରକାର ଚଇତି ପର୍ବ କାର୍ଯ୍ୟକ୍ରମ କରୁଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା, ତା ସହିତ ଅଞ୍ଚଳରେ ଥିବା କଳା, ସଂସ୍କୃତି, ପରମ୍ପରା ଇତ୍ୟାଦି ବିଶ୍ୱ ଦରବାରରେ ପହଞ୍ଚାଇବା। ବ୍ଲକସ୍ତରୀୟ ଚଇତି, ଉପଖଣ୍ଡୀୟ, ଜିଲ୍ଲାସ୍ତରୀୟ ଚଇତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଏହି ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବରିଷ୍ଠ ଅଧିକାରୀ ଏବଂ ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ସମଗ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଗଣ, ସଭ୍ୟ, ବିଧାୟକ, ବିଭିନ୍ନ ସାମାଜିକ ସଂଗଠନ, ସମାଜସେବୀ, ବୁଦ୍ଧିଜୀବୀ, ଠିକାଦାରମାନେ, ଦାୟିତ୍ୱରେ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନେ ଏକ ମନ ଏକ ପ୍ରାଣ କରି ନାଚ ଗୀତରେ ମସଗୁଲ ହୋଇ ଚଇତି କାର୍ଯ୍ୟକ୍ରମକୁ ସଫଳ କରିବା ଏକ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥିବା ଦେଖିବାକୁ ମିଳିଛି। ସରକାରଙ୍କ ଏହି ପଦକ୍ଷେପରୁ କେତେ ସୁଫଳ ମିଳୁଛି, ତାହାକୁ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।